ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ପଲ୍ସର ଆତଙ୍କ। ବ୍ୟବସାୟୀଙ୍କଠାରୁ ଝାମ୍ପିନେଲେ 2 କେଜି ଓଜନର ରୂପା ଗହଣା। ସୋର ବଜାରର ମାଛହାଟ ନିକଟରୁ ଗତ ରାତିରେ ଏହି ଲୁଟ୍ ହୋଇଛି। ଜୁଏଲାରୀ ଦୋକାନ ମାଲିକ ଅଶୋକ ପାତ୍ର ଗତକାଲି ରାତିରେ ତାଙ୍କ ଗହଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ପଛପଟୁ ଗୋଟିଏ ପଲ୍ସର ଗାଡ଼ିରେ ଦୁର୍ବୃତ୍ତମାନେ ଆସି ତାଙ୍କ ହାତରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ବ୍ୟାଗ୍ରୁ କିଛି ଗହଣା ତଳେ ପଡ଼ିଯାଇଥିଲା। ତେବେ ରୂପା ଗହଣା ନେଇ ଲୁଟେରା ଫେରାର ହୋଇଯାଇଥିଲେ। ଅଶୋକ ସୋର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ଥରେ ପଲ୍ସର ଆତଙ୍କ ଦେଖିବାକୁ ମିଳିଛି। ବ୍ୟବସାୟୀଙ୍କଠାରୁ ଝାମ୍ପି ନେଇଛନ୍ତି 2 କେଜି ଓଜନର ରୂପା ଗହଣା। ଏନେଇ ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କ'ଣ କେମିତି ଉଦ୍ୟମ ଆରମ୍ଭ କଲାଣି?
ନିଶ୍ଚିତ ବନ୍ଧୁ, ଦେଖନ୍ତୁ, ଯୋଉ ଗତକାଲି ରାତିରେ ଯୋଉ ଘଟଣା ଘଟିଛି, ପ୍ରାୟ 11ଟାରୁ 11:30 ସମୟରେ ଯୋଉ ବ୍ୟବସାୟୀ ଜଣକ ରହିଥିଲେ ଅଶୋକ ପାତ୍ର, ସେ ତାଙ୍କର ଯୋଉ ଜୁଏଲାରୀ ରହିଛି ତାକୁ ବନ୍ଦ କରି ଘରକୁ ଫେରୁଥିଲେ। ଘରକୁ ଫେରିବା ସମୟରେ କିଛି ଗହଣା ମଧ୍ୟ ଘରକୁ ନଉଥିଲେ। ତେବେ ସେ ସମୟରେ ଦୁଇ ଜଣ ଯୋଉ ପଲ୍ସର ବାଇକରେ ଆସିଥିଲେ ଏବଂ ତାଙ୍କୁ ପାଖରୁ ଯୋଉ ବ୍ୟାଗ ଛଡାଇ ନେଇଥିଲେ। ତେବେ ଯଦି ବ୍ୟାଗରେ ଦେଖିବା, ପାଖାପାଖି ଯାହା ଅଭିଯୋଗ ହୋଇଛି, ଯୋଉ ଅନୁସାରେ ଦେଖିବାକୁ ଗଲେ 2 କେଜି ପାଖାପାଖି ଯୋଉ ରୂପା ଗହଣା ଥିଲା ତାହା ଲୁଟି ନେଇଛନ୍ତି। ତେବେ ପୋଲିସ ପକ୍ଷରୁ ଯଦି ଦେଖିବା, ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉ ସିସିଟିଭି ଫୁଟେଜ ରହିଛି ସୋର ବଜାରରେ, ତାକୁ କଲେକ୍ସନ କରିଛି ଏବଂ ଯୋଉ ବିଭିନ୍ନ ଯୋଉ ଦୋକାନ ଗୁଡିକରେ ସିସିଟିଭି ଯୋଉଗୁଡିକ ଲାଗିଛି ସେଗୁଡିକ ମଧ୍ୟ କଲେକ୍ଟ କରାଯିବ, ଆଜି କରାଯିବ। କାରଣ ଗତକାଲି ରାତିରେ ଯେହେତୁ ଘଟଣା ଘଟିଛି, ସେତେବେଳକୁ ପ୍ରାୟ ଦୋକାନ ସବୁଗୁଡିକ ବନ୍ଦ ହେଲାଣି। ତେଣୁ ଆଜି ମଧ୍ୟ ସେସବୁ ଯାଞ୍ଚ କରାଯିବ ଆଉ ଯୋଉ ରହିଛନ୍ତି ଲୁଟେରା ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ଯୋଜନା ପୁରା ପ୍ରସ୍ତୁତ କରାଯାଇଛି। କିନ୍ତୁ ସନ୍ଦେହ ଯାହା କରାଯାଉଛି, ସେମାନେ ବାହାର ଅଞ୍ଚଳର ଲୁଟେରା, ସ୍ଥାନୀୟ ଅଞ୍ଚଳର ନୁହନ୍ତି ଏବଂ ସେମାନେ ଲୁଟ୍ କରିବା ପରେ ଫେରାର ହୋଇଯାଇ ପାରନ୍ତି। ତେଣୁ ସେ ନେଇକି ଯେହେତୁ ପାଖରେ ଜାତୀୟ ରାଜପଥ ରହିଛି, ସେଗୁଡିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେହେତୁ କିଛି ଦିନ ହେବ ସୋରରେ ଏଭଳି ଘଟଣା ସାମ୍ନାକୁ ଆସିନଥିଲା ଏବଂ ପୁଣି ଥରେ ଏଇ ଯେଭଳି ପଲ୍ସର ଘଟଣା ସାମ୍ନାକୁ ଆସିଛି, ତେଣୁ ଯଥାଶୀଘ୍ର ଏଇ ଯୋଉ ଗ୍ୟାଙ୍ଗ ରହିଛି ତାଙ୍କୁ କିଭଳି ଗିରଫ କରାଯିବ ସେ ଦିଗରେ ପୋଲିସ ପୁରା ତତ୍ପର ରହିଛି।
ବିଲକୁଲ, ଯଥାଶୀଘ୍ର କିପରି ଗ୍ୟାଙ୍ଗ ଲୋକମାନଙ୍କୁ ଧରାଯିବ, ଯେଉଁ ଦୁର୍ବୃତ୍ତମାନେ ଗହଣା ଚୋରି କରିଛନ୍ତି ତାଙ୍କୁ ଧରାଯିବ, ସେ ନେଇ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି। ବିଶେଷ କରି ସହରର କେତେକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ମଧ୍ୟ କରାଯିବାର ବ୍ୟବସ୍ଥା କରାଯାଇଛି। ନାକାବନ୍ଦୀ ମଧ୍ୟ କରାଯାଇ ବିଭିନ୍ନ ସ୍ଥାନରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବ୍ୟବସ୍ଥା କରୁଛି ପୋଲିସ। ଧନ୍ୟବାଦ ସତ୍ୟଜିତ, ସବିଶେଷ ଆଲୋଚନା ପାଇଁ।